ମାଟିର କଥା କହୁ, ସେ ବି ମରେ। ଏ ମାଲକାନଗିରିର କଥା ଆସିଲେ ଆରମ୍ଭ ହୁଏ, ସେ ବି ମରେ। ଆଉ ଯେତେବେଳେ କଥା ଆସେ ମାଲ୍ୟବନ୍ତ, ସେ ବି ମରେ। ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କ ନାଁ ବି ମରୁ ଆରମ୍ଭ। ଏମିତି ଲଗ୍ନ ଏବଂ ଏମିତି ସଂଯୋଗ କେବଳ
ଏ ଅଞ୍ଚଳକୁ ଏକ ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦେବା ପାଇଁ ବିକାଶ ପରିଷଦ ଗଠନ କରିବା। ଆଉ ସେଥିପାଇଁ ଆମ ସରକାର ଏକ ଟାସ୍କ ଫୋର୍ସ ଗଠନ କରିଛନ୍ତି। ମୁଁ ଘୋଷଣା କରିଛି ଏବଂ ନିର୍ଦ୍ଦେଶ ମଧ୍ୟ ଦେଇଛି ଟାସ୍କ ଫୋର୍ସକୁ। ଟାସ୍କ ଫୋର୍ସର ଅଧ୍ୟକ୍ଷ ହିସାବରେ ଦାୟିତ୍ୱ ନେଇଥିବା ଆଜିର ଏଠି ଉପସ୍ଥିତ ଥିବା ମାନ୍ୟବର ବରିଷ୍ଠ ମନ୍ତ୍ରୀ, ଆଦିବାସୀ ବିଭାଗର ମନ୍ତ୍ରୀ, ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଏଇଠି ଆମ ଗହଣରେ ଉପସ୍ଥିତ ଅଛନ୍ତି। ଜୋରଦାର କରତାଳି ସ୍ୱାଗତ କରିବା ଏବଂ ଟିକେ ହୁଳହୁଳି ମା ମାନେ ମଧ୍ୟ ଦେବା। ଆଜି ଦାୟିତ୍ୱ ନେଇଛନ୍ତି ଅବିଭକ୍ତ ଜିଲ୍ଲାର, ସେ ମଧ୍ୟ ଉମରକୋଟର ବିଧାୟକ, ନବରଙ୍ଗପୁର ଜିଲ୍ଲାର ପ୍ରତିନିଧିତ୍ୱ କରୁ ଦେଇଛନ୍ତି ଏ ଅଞ୍ଚଳର ପ୍ରମୁଖ ସାମଗ୍ରିକ ବିକାଶ କରିବା ପାଇଁ। ଆଉ ସେଥିରେ ମୁଁ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦେଇଛି ସବୁଠାରୁ ପ୍ରାୟୋରିଟି ଦେବା ପାଇଁ ଏ ମାଲକାନଗିରି ଜିଲ୍ଲାକୁ। ତାଙ୍କ ନେତୃତ୍ୱରେ ଟାସ୍କ ଫୋର୍ସ ଗଠନ କରାହେଇଛି। ସେ ପ୍ରତିଟି ସମୟରେ ଏ ଜିଲ୍ଲାର ଦାୟିତ୍ୱ ନେବା ସହିତ ସେ କିଭଳି ଭାବରେ ଏ ଜିଲ୍ଲାକୁ 30 ଜିଲ୍ଲାରୁ ମୁକ୍ତ କରିକି ପ୍ରଥମ ଧାଡ଼ିରେ ଥିବା ଜିଲ୍ଲାମାନଙ୍କର ମଧ୍ୟରେ ସ୍ଥାନିତ କରିବେ, ତା ପାଇଁ ଆପଣମାନଙ୍କୁ ସେ ସାହାଯ୍ୟ କରିବେ। ବନ୍ଧୁଗଣ, ବିଶେଷ କରିକି ଏ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ବିଜୁଳି ଏବଂ ଗମନାଗମନ ଭଳି ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ଆମ ସରକାର ତ୍ୱରିତ ପର୍ଯ୍ୟାୟରେ ପଦକ୍ଷେପ ଗ୍ରହଣ କରୁଛନ୍ତି ଏବଂ ସେଥିପାଇଁ ଆମେ ଏଥିରେ ଗୁରୁତ୍ୱ ଆରୋପ ଆରମ୍ଭ କରିଛୁ। ଖୁସିର ବିଷୟ, ଆଉ ସେ ପ୍ରତିଯୋଗିତାରେ ସେ କୃତକାର୍ଯ୍ୟ ହୋଇଛନ୍ତି। ସର୍ବଭାରତୀୟ ସ୍ତରରେ ସାରା ରାଜ୍ୟ ପାଇଁ ତଥା ଜନଜାତି ସମୁଦାୟ ପାଇଁ ସେ ଆଜି ଆମ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି ଏବଂ ସେ ବୋଧ ହୁଏ ଡାକ୍ତର ପଢ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ସେ ଡାକ୍ତର ହେବ ଆମର ଜଣେ ଆଦିମ ଜନଜାତି ସମ୍ପ୍ରଦାୟର ଯୁବକ, ବଣ୍ଡା ସମ୍ପ୍ରଦାୟର ଯୁବକ।
ମଣ୍ଡନ କରିଥିବାରୁ ଧନ୍ୟବାଦ ଜ୍ଞାପନ କରିବେ ଏବଂ ସମ୍ବର୍ଦ୍ଧନା କରିବେ ଆପଣଙ୍କର ଜୋରଦାର କରତାଳି ସହିତ ଉତ୍ତରୀୟ, ସ୍ମୃତି ଚିହ୍ନ, ତା ସହିତ ଏକ ପୋଷ୍ଟର ମାଲ୍ୟବନ୍ତ।